H-1B visa fee ବୃଦ୍ଧି ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଲାଗିଲା କୋର୍ଟରୁ ଝଟକା। ଟ୍ରମ୍ପଙ୍କର ଭିସା ଫି ବୃଦ୍ଧି ନିଷ୍ପତ୍ତିକୁ ଅନୈତିକ କହିଲେ America court. H-1B visa fee ବୃଦ୍ଧିକୁ ଅନଅଥରାଇଜ୍ଡ କହିଲେ କୋର୍ଟ। ଭିସା ପାଇଁ ଭାରତୀୟଙ୍କୁ 1 ଲକ୍ଷ ଆମେରିକୀୟ ଡଲାର ଦେବାକୁ ଟ୍ରମ୍ପ ସରକାର ନିୟମକୁ କୋର୍ଟ ସମାଲୋଚନା କରିଛନ୍ତି। ଟ୍ରମ୍ପଙ୍କର ନିଷ୍ପତ୍ତି ପରେ ଭାରତୀୟଙ୍କ ଉପରେ ହଠାତ୍ ବଢ଼ିଯାଇଥିଲା ଆମେରିକା ଭିସାର ପାଉଣା, କିନ୍ତୁ ଏହାକୁ ଏବେ ଆମେରିକାର କୋର୍ଟ ବେଆଇନ ବୋଲି ଦର୍ଶାଇଛନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଛି ଆଉ ଏକ ଝଟକା। ଭାରତୀୟଙ୍କ ଉପରେ H-1B visa ନେଇ ମାତ୍ରାଧିକ ଅର୍ଥରାଶି ବଢ଼ାଇବା ପାଇଁ ଏହାକୁ କୋର୍ଟ ବେଆଇନ ବୋଲି କହିଛନ୍ତି। ଭିସା ପାଇଁ ଭାରତୀୟଙ୍କୁ 1 ଲକ୍ଷ ଡଲାର ଦେବା ପାଇଁ ଟ୍ରମ୍ପ ନିୟମ କରିଥିଲେ। ଏବେ ଯେଉଁ ହଠାତ୍ ବଢ଼ିଯାଇଥିଲା ଆମେରିକା ଭିସାର ପାଉଣା, ତାହାକୁ ବେଆଇନ ବୋଲି କୋର୍ଟ କହିଛନ୍ତି। ଏବଂ ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ ଭାରତୀୟଙ୍କ ଉପରେ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଚାପ ମଧ୍ୟ ସୃଷ୍ଟି ହେଉଥିଲା। ଟ୍ରମ୍ପ ସରକାରଙ୍କ ନିୟମକୁ କୋର୍ଟ ସମାଲୋଚନା କରିଛନ୍ତି, ଏହାକୁ ବେଆଇନ ବୋଲି କହିଛନ୍ତି। ଭିସା ପାଇଁ ଭାରତୀୟଙ୍କୁ 1 ଲକ୍ଷ ଆମେରିକୀୟ ଡଲାର ଦେବା ପାଇଁ ଟ୍ରମ୍ପ ସରକାର ମଧ୍ୟ ଏ ନିୟମ କରିବା ପାଇଁ ଚାହୁଁଥିଲେ, କିନ୍ତୁ କୋର୍ଟ ଏହାକୁ ସମ୍ପୂର୍ଣ୍ଣ ଖାରଜ କରୁଛନ୍ତି ଏବଂ ଏଭଳି ନିଷ୍ପତ୍ତିକୁ ବେଆଇନ ବୋଲି ମଧ୍ୟ କହୁଛନ୍ତି। H-1B visa fee ବୃଦ୍ଧିକୁ ଅନଅଥରାଇଜ୍ଡ ବୋଲି କୋର୍ଟ କହିଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପରିମିତା ପତ୍ରୀ। ପ୍ରଜ୍ଞା, ଏବେ ଭାରତୀୟଙ୍କ ପାଇଁ ଯେଉଁ H-1B visa ଫିକୁ ବୃଦ୍ଧି କରାଯାଇଥିଲା ଏବଂ ତାକୁ କୋର୍ଟ ବେଆଇନ ବୋଲି କହିଛନ୍ତି, କ'ଣ କୋର୍ଟ ଆଉ କହିଛନ୍ତି ଏଥିରେ?
ଦେଖନ୍ତୁ, ବର୍ତ୍ତମାନ ଇଏ ଡୋନାଲ୍ଡ ଟ୍ରମ୍ପଙ୍କୁ ନିଶ୍ଚିତ ଭାବରେ ବଡ ଝଟକା, କାହିଁକି ନା ଇଏ H-1B ଯୋଉ ଭିସା ପାଇଁ ଯୋଉ ଫି ବୃଦ୍ଧି କରିଥିଲେ ଡୋନାଲ୍ଡ ଟ୍ରମ୍ପ, ତାକୁ ବର୍ତ୍ତମାନ ହଉଛି ଅନୈତିକ ବୋଲି ଆମେରିକା କୋର୍ଟ, ସଂଘୀୟ କୋର୍ଟ ବର୍ତ୍ତମାନ ଏ ରାୟ ପ୍ରକାଶ କରିଛନ୍ତି ଏବଂ ୟାକୁ ତୁରନ୍ତ ଏ ଯୋଉ ପ୍ରାଇସ୍, ବର୍ଦ୍ଧିତ ପ୍ରାଇସ୍ ଯୋଉ ବଢେଇଥିଲେ, ତାକୁ କମେଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଇ ଯୋଉ H-1B ଭିସାକୁ ନେଇକି ଇଏ ଗତ ସେପ୍ଟେମ୍ବର ମାସରେ ଡୋନାଲ୍ଡ ଟ୍ରମ୍ପ ଇଏ ନୂଆ ଆଣିଥିଲେ ନୀତି ଯେ କେମିତି ଯୋଉମାନେ ବି H-1B visa apply କରିବେ, ଯଦି ଆମ ଇଣ୍ଡିଆନ ରୁପିରେ ଦେଖିବା, ପାଖାପାଖି 95 ଲକ୍ଷ ଟଙ୍କା ଦେବାକୁ ପଡୁଥିଲା। ତ ୟା ବିରୋଧରେ ଯୋଉ ଆମେରିକାର ହଉଛି ଡେମୋକ୍ରାଟିକ ଯୋଉ ଆଟର୍ନି ଜେନେରାଲ ମାନେ ଅଛନ୍ତି, ସେମାନେ କୋର୍ଟ ଯାଇଥିଲେ ଏବଂ ସେମାନେ ଅପିଲ କରିଥିଲେ ଏବଂ କହିଥିଲେ ଯେ ଏଭଳିଆ ଗୋଟେ ଅନିୟନ୍ତ୍ରିତ ଭାବରେ ଦର ବୃଦ୍ଧି କଲା ମାନେ ୟାର ଇମ୍ପାକ୍ଟ ପଡିବ। ଆଉ ଇଏ ଇମ୍ପାକ୍ଟ ପରିଲକ୍ଷିତ ବି ହେଇଛି ଯେ ଗତ ବର୍ଷ ତୁଳନାରେ ଏଥର ଇଏ H-1B ଭିସାର ଚାହିଦା 38% ହ୍ରାସ ପାଇଛି, କାହିଁକି ଯେତେବେଳେ ଦର ଏତେ ବଢିଯିବ, ଲୋକଙ୍କ ଭିତରେ ମଧ୍ୟ ଆଦୃତି ରହିବ ନାହିଁ। ଆଉ ମୁଖ୍ୟତଃ H-1B visa ସାରା ବିଶ୍ୱରେ ଯେତେ ଆପ୍ଲାଏ କରନ୍ତି, ସବୁଠୁ ଅଧିକ ମଧ୍ୟ ଭାରତୀୟମାନେ କରନ୍ତି, କାରଣ ଆମେରିକାର ଯେକୌଣସି ଟେକ୍ କମ୍ପାନୀ ଗୁଡ଼ିକ ଅଛି, ସେଠି କାମ କରିବା ପାଇଁ ହଉ, ଚାକିରି ପାଇଁ ହଉ, H-1B ଭିସାର ଆବଶ୍ୟକତା ହୁଏ। ଆଉ ଭାରତୀୟ ମାନେ ସର୍ବାଧିକ H-1B ଭିସାକୁ ନେଇଥାନ୍ତି। କିନ୍ତୁ ଯେତେବେଳେ ଇଏ ଦର ସିଧାସଳଖ 95 ଲକ୍ଷକୁ କରିଦିଆଗଲା, ପରବର୍ତ୍ତୀ ସମୟରେ ୟାର ଚାହିଦା ହ୍ରାସ ପାଇଲା ଆମେରିକାରେ। ଆଉ ୟାକୁ ହିଁ ବିରୋଧ କରିକି ଡେମୋକ୍ରାଟିକ, ଅର୍ଥାତ୍ ଯୋଉ ବିରୋଧୀ ଅଛନ୍ତି ହଉଛି ଆମେରିକାରେ, ସେମାନେ କୋର୍ଟ ଯାଇଥିଲେ ଏବଂ କୋର୍ଟକୁ ଯିବା ପରେ ଆଜି କୋର୍ଟ ରାୟ ଶୁଣାଇଛନ୍ତି ଏବଂ ଇଏ ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା ଲାଗିଛି। ଆଉ କୋର୍ଟ ମଧ୍ୟ କହିଛନ୍ତି ଯେ ଆମେରିକାର ଯୋଉ କଂଗ୍ରେସ ଅଛି, ଯୋଉ ସଂସଦ ଅଛି, ଇଏ ଏବେ ପର୍ଯ୍ୟନ୍ତ ଅନୁମୋଦନ ଦେଇନାହିଁ। ତେଣୁ ଏଭଳିଆ ଫି ବୃଦ୍ଧି ଇଏ ଅନଅଥରାଇଜ, ଅନୈତିକ। ତେଣୁ ଏଭଳିଆ ଜିନିଷକୁ ଆଲାଉ କରାଯାଇ ପାରିବ ନାହିଁ। ତେଣୁ ବର୍ତ୍ତମାନ ୟାର ଫି ପରବର୍ତ୍ତୀ ସମୟରେ କମିବ କି ନାହିଁ, ଇଏ ଡୋନାଲ୍ଡ ଟ୍ରମ୍ପ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ତ ନଜର ରହିବ। କିନ୍ତୁ କୋର୍ଟ ବର୍ତ୍ତମାନ ଏଭଳିଆ ଫି ବୃଦ୍ଧିକୁ ରଦ୍ଦ କରିଛନ୍ତି। ଆଉ ଯଦି ଦେଖିବା, ପୂର୍ବରୁ ଯଦି ୟାର ଫି ପାଖାପାଖି ବହୁତ କମ ଥିଲା, କିନ୍ତୁ ତାକୁ ହଠାତ୍ ଯେତେବେଳେ 95 ଲକ୍ଷକୁ ବଢା ହେଇଛି, ଇଏ ସବୁ ଜାଗାରେ, ସବୁ ମହଲରେ ମଧ୍ୟ ଏହାର ଚାହିଦା କମିଥିଲା। ଆଉ ବର୍ତ୍ତମାନ କରେଣ୍ଟଲି 65,000 ଭିସା ଆନୁଆଲି ଆମେରିକା ଦଉଛି, ଯାହାକି ପୂର୍ବରୁ ବହୁତ ଅଧିକା ଥିଲା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଚାହିଦା ହ୍ରାସ ପାଇଲା, ଦର ବଢିଲା, ଲୋକଙ୍କ ଭିତରେ ଆଦୃତ ରହିଲା ନାହିଁ, ତେଣୁ ଆମେରିକାର କହିବା କଥା ଯେ ଯୋଉମାନେ ସ୍କିଲ୍ଡ ୱାର୍କର ମାନେ ଅଛନ୍ତି ବାହାର ଦେଶରେ, ସେମାନେ ଆଉ ଆମେରିକାକୁ ଆସିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯୋଉଥିରେ କି ଆମେରିକାର ହିଁ କ୍ଷତି ହଉଛି, ଟେକ୍ କମ୍ପାନୀ ଗୁଡ଼ିକର କ୍ଷତି ହଉଛି। ଆଉ ଏଥିପାଇଁ ଡେମୋକ୍ରାଟିକ ଯାଇଥିଲେ ହଉଛି କୋର୍ଟକୁ ଏବଂ ବର୍ତ୍ତମାନ କୋର୍ଟ ଏହି ରାୟ ପ୍ରକାଶ କରିଛନ୍ତି। H-1B visa କୁ ଅନଅଥରାଇଜ ବୋଲି କୋର୍ଟ କହି ଏ ପଲିସିକୁ ହିଁ ରଦ୍ଦ କରିଛନ୍ତି।
ନିଶ୍ଚିତ ଭାବରେ H-1B ଭିସାଧାରୀଙ୍କ ମଧ୍ୟରେ ଭାରତୀୟମାନଙ୍କର ସଂଖ୍ୟା ଯେହେତୁ ଅଧିକ ରହିଛି, ତେଣୁ ଶୁଳ୍କ ଯଦି ବୃଦ୍ଧି ହୋଇଥାନ୍ତା ତାହେଲେ ସେମାନଙ୍କ ଉପରେ ଗୋଟେ ଅଧିକ ପ୍ରଭାବ ପଡ଼ିଥାନ୍ତା। କିନ୍ତୁ ଏଠି ଯଦି ଆମେ ଦେଖିବା ତାହେଲେ ପ୍ରଜ୍ଞା, ସମର୍ଥକମାନେ କିନ୍ତୁ ଯେଉଁମାନେ ରହିଛନ୍ତି H-1B ଭିସାକୁ ସପୋର୍ଟ କରନ୍ତି, ସେମାନଙ୍କର କହିବା କଥା ଯେ ଦୁରୁପଯୋଗ କମିଥାନ୍ତା ଆଉ ବିଦେଶୀ କର୍ମଚାରୀଙ୍କୁ ବିଶେଷ ଭାବରେ ସୁଯୋଗ ନ ଦେଇ ସେଇଠିକାର ଲୋକଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥାନ୍ତା। ତେଣୁ ଏଭଳି ଗୋଟିଏ କଥା ଯାହାକୁ ଟ୍ରମ୍ପ ମଧ୍ୟ ଦାବି କରୁଥିଲା ଆଉ ଏବେ ତାକୁ କୋର୍ଟ ଖାରଜ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।